ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି କଲ ସେଣ୍ଟର୍ ବାଲା କଣ କହିଲେ, ମୁଁ ଆପଣଙ୍କୁ ଆଜି ବଢ଼ିଆ ସୁନ୍ଦର କଥା କହିଦେଉଛି, ଶୁଣନ୍ତୁ। ପୁରା କରିଦେବା ଦରକାର ନାହିଁ। କିଏ ପାଇବ, ଲାଇଭ୍ କଲ୍ ମଧ୍ୟ ହେବ, ତା ମଧ୍ୟ ଦେଖିବେ। ଜିନିଷଟା ହେଉଛି ଅଣ୍ଡର ପ୍ରୋସେସ୍, ଫିଲ୍ଡ ଭେରିଫିକେସନ୍ ଯାହା ବି ଥାଉ ନା କାହିଁକି, ପଇସା ମିଳିବ। କିନ୍ତୁ ସରକାର କାହାକୁ ଦେବେ ସେଇ ସରକାର ହିଁ ଜାଣନ୍ତି। ତ ଆପଣମାନଙ୍କୁ ମୁଁ କହି ରଖେ, କେବଳ ଆପଣଙ୍କୁ ୱେଟ୍ କରିବା ଛଡ଼ା ଆଉ କିଛି ନାହିଁ। କ'ଣ କଥା ହେଲି କଷ୍ଟମର ସହିତ, ଆପଣମାନଙ୍କୁ ମୁଁ ନିଶ୍ଚିତ ରେକର୍ଡ଼ିଂ ଶୁଣେଇଦେବି, ଆପଣମାନେ ଶୁଣେଇବେ। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ କିମ୍ବା ପେଣ୍ଡିଂ KYC ଯାହା ବି ନା ଥାଉ, ପ୍ରତ୍ୟେକ ବହୁତ ଲୋକ ବହୁତ କଥା କହୁଛନ୍ତି, ୟୁଟ୍ୟୁବର ହଉ ଯିଏ ବି ହଉ, କିନ୍ତୁ ଭାଇ କାହାକୁ ମିଳିବ, କେଉଁମାନେ ପାଇବେ, ସେ ସରକାର ହିଁ ଜାଣନ୍ତି। କେବଳ ୱେଟ୍ କରନ୍ତୁ। 12ଟା ପୂର୍ବରୁ ଯଦି ପଇସା ଆସିଗଲା ତ ଜାଣିଲେ ଆପଣଙ୍କର ପଇସା ଆସିଛି, ନହେଲେ ନାହିଁ, ସବୁ ପଳେଇ ଯାଆନ୍ତୁ। ତ କ'ଣ କଷ୍ଟମର ସହିତ ମୁଁ କଥା ହେଲି, ଆପଣଙ୍କୁ ମୁଁ ଶୁଣେଇଦେବି। କଷ୍ଟମରଙ୍କୁ ମଧ୍ୟ କହିବା କଥା, ସେମାନଙ୍କ ପାଖରେ କିଛି ଇନଫର୍ମେସନ୍ ନାହିଁ, କାହାକୁ ଦିଆଯିବ, କେଉଁ ଆଧାରରେ ସିଲେକ୍ସନ୍ ହେଇଛି, କିଛି ବି ରିପୋର୍ଟ ନାହିଁ ତାଙ୍କ ପାଖରେ। ତ କ'ଣ ପାଇଁ କଷ୍ଟମର କେୟାର ବସୁଛନ୍ତି, ମୁଁ ବି ନିଜେ ବି ଜାଣିପାରୁନାହାନ୍ତି। ଆମ ଗଭର୍ଣ୍ଣମେଣ୍ଟ ଲୋକଙ୍କର ଭଲ ପାଇ କରୁଛନ୍ତି, କିନ୍ତୁ ଗୋଟେ ତା'ର ଷ୍ଟାଟସ୍ ଚେକ୍ କରିସାରିଲା ପରେ ସେ ଜାଣିପାରିବୁ ନାହିଁ କି ସେ ପଇସା ପାଇବ କି ପାଇବନି। ତ ଏମିତିକା ସିଷ୍ଟମ୍ ହେଇଛି ଆମର। ତ ଆପଣମାନେ ରେକର୍ଡ଼ିଂ ଶୁଣି ନିଅନ୍ତୁ। ଆଉ ଗୋଟେ କଥା କହିବି, ଆପଣ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, 12ଟା ପୂର୍ବରୁ ପଇସା ଆସିବ, ବିଶ୍ୱାସ ରଖନ୍ତୁ।
ଆଜ୍ଞା, SU-275587
275587।
00, ମାନେ ହାଇପେନ୍ ପରେ 00254।
-00254।
ଆଜ୍ଞା।
ସୁଲୋଚନା ନାୟକଙ୍କ ନାଁରେ ଆପ୍ଲାଏ କରିଥିଲେ?
ଆଜ୍ଞା, ଆପ୍ଲାଏ ଡେଟ୍ଟା ଟିକେ ଦେଖନ୍ତୁ ନା ସୁଲୋଚନା ନାୟକର।
ଆପଣ 9/9/2024ରେ ଆପ୍ଲାଏ କରିଥିଲେ।
ହଁ, ଠିକ୍ ଅଛି, ପୁରା ଠିକ୍ ଅଛି, ହଁ।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ଅଛି।
ଆଜ୍ଞା।
ଆପଣ ଅପେକ୍ଷା କରନ୍ତୁ, ଅଣ୍ଡର ପ୍ରୋସେସ୍ ସକ୍ସେସଫୁଲ ହେଲା ପରେ ଆପଣଙ୍କର ଏଲିଜିବଲ୍ ଅନୁଯାୟୀ ଆପଣ ସୁବିଧାଟି ପାଇପାରିବେ।
ନା, ସବୁ ଠିକ୍ ଯେ ଆଜି ଆସିବ କି ନାହିଁ? ଟଙ୍କା ଗୋଟେ ତ ଆସିଲା ନାହିଁ, ସେଇଟା ଟିକେ ଆପଣ ଜଣେଇ ପାରିବେ? କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ଅଛି, ତ ସେ ବିଷୟରେ କହିପାରିବିନି, ଆପଣ ଅପେକ୍ଷା କରନ୍ତୁ।
ଆଉ ଗୋଟେ ଟିକେ ଚେକ୍ କରନ୍ତୁ ନା। SU-
ଅପେକ୍ଷା କରନ୍ତୁ ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଚେକ୍ କରନ୍ତୁ, SU-।
ଆଜ୍ଞା, ଅପେକ୍ଷା କରନ୍ତୁ।
ଓକେ, ଠିକ୍ ଅଛି।